କଲେ ଗମନ। ନାଗୁଣୀଙ୍କ ସୁତ ପାର୍ବତୀଙ୍କ ହିତ ଗଣ୍ଡ ଛାଡ଼ିଣ ନାଗାର୍ଜୁନ। କ୍ଷୁଧାର ବିକଳେ ନିତଳପୁରରେ ମାତା ପାଶେ ଗଲା ନନ୍ଦନ। ଗଙ୍ଗା ପୁଳିନ ଗଣ୍ଡା ଚରୁଥାଏ ସେଦିନ, ତୃଷାର ଆତୁରେ ଗଙ୍ଗା ନଦୀ ନୀରେ ଯାଇ କରିଲା ଜଳପାନ। କୁମାର ବାସବ ତୃତୀୟ ପାଣ୍ଡବ ଏମନ୍ତ କାଳେ ସେ କୂଳରେ ଦେଖି ଗଣ୍ଡା ଯିବ ସାୟକ ଗାଣ୍ଡିବ ଗୁଣ ଦେଇନ ସେ ସଳରେ। ତୀର ଛାଡ଼ିଲେ ଗଣ୍ଡା ଯିବ ବକ୍ଷ ସ୍ଥଳରେ, ଗଣ୍ଡା ଗରଜିଣ ଛାଡ଼ିଲ ପରାଣ ପଡ଼ିଲା ଧରଣୀ କୋଳରେ। ଗଣ୍ଡ ପରିବାର ଦେଖି ପାର୍ଥବୀର ତୁରିତା ପାଶରେ ମିଳିଲେ। ପୋଷା ଗଣ୍ଡା ଭଳି ସ୍ୱର୍ଣ୍ଣ ଘଣ୍ଟି ମାଳି ପୋଷଣ ବିଷୟୀ ତା ଗଳେ। ଅର୍ଜୁନ ଭାଳେ କାହା ଗଣ୍ଡା ବୁଝିବି ଭଳେ, ଅଳଙ୍କାର ଦେଇ ଗଣ୍ଡା ନେବି ମୁହିଁ ଚୋର ଭାବିବେ ନହିଲେ। ନିକଟେ ଥାଇଣ ନାଗୁଣୀ ନନ୍ଦନ ଦେଖଇ ଅଶୁଭ ଲକ୍ଷ୍ମଣ। କୈଳାସ କନ୍ଦରେ ପଡ଼ିଲା ବିପତ୍ତି ବାହୁ ଦ୍ୱୟ ହୁଏ କମ୍ପନ। ବୀର ସନ୍ତାନ ଆସି ମିଳିଲା ସେ ଗଣ୍ଡା ପୁଳିନ। ମୃତ ଗଣ୍ଡା ସବ ଦେଖିଣ ତନୟ କ୍ରୋଧେ ରଳିଲା ନାଗାର୍ଜୁନ। କିଏ ରେ ପାମର କରି ଅବିଚାର ଭୟ ଲୁଚିଛୁ କି ତସ୍କର। ପାଗଳ ପରାଏ ମାର୍ଜରୀ ଲାଞ୍ଜକୁ କାମୁଡ଼ି ଦେଲୁ ରେ ଇନ୍ଦୁର। ଭୀରୁ ଶବର ରକ୍ଷା ନାହିଁ ଆଜ ତୋହର। ତ୍ରିଜଗତ ଯାକ ଏକତ୍ର ହୋଇଲେ ପଠାଇବି ସମନପୁର। ଏମନ୍ତ ବଚନ ନିଶ୍ଚୟ ଅର୍ଜୁନ ଲତା ଉହାଡ଼ରୁ ଶୁଣନ୍ତି। ତେଜବନ୍ତ ପୁତ୍ର ଥରେ ତାର ଗାତ୍ର ପ୍ରକୋପେ କରେ କଟୁ ଉକ୍ତି। ନାଗୁଣୀପତି ଲତା ଅନ୍ତରାଳୁ ଆସନ୍ତି, ଅଭିମନ୍ୟୁ ପରି ଠାଣି ହୁଏ ବାରି କିବା ପୁତ୍ର ମୋର ଭାବନ୍ତି। ଏମନ୍ତ ବଚନ ନିଶ୍ଚୟ ଅର୍ଜୁନ ସତେ କି ସାୟକ ଗାଣ୍ଡିବ। ପିତା ପୁତ୍ର ରଣ ଦେଖି ଦେବଗଣ ସ୍ଥାନ ଉପେକ୍ଷିଲେ ଭୟରେ। ଏମନ୍ତ କାଳରେ ସେ ବୀର ଅର୍ଜୁନ ମୃତ ଗଣ୍ଡା ସବ ଦେଖିଣ ଆନନ୍ଦେ ହୋଇଥାନ୍ତି ସେ ଖୁସି ମନ। ସାୟକ ଶବଦେ ମେରୁଗିରି ନାଦେ କମ୍ପି ଉଠେ ବସୁମତୀ। ସତେ କି ଅମ୍ବରୁ ବାରିଦ ସମ୍ବରୁ ବୃଷ୍ଟି ସମତିର ଗତି।